ଆଜି କୋଟିଆ ଲୋକ ଯେଭଳିଆ ଜୀବନଯାପନ କରୁଛନ୍ତି, ଗତ ଦିନ ଅପେକ୍ଷା ବହୁ ଭଲରେ ଅଛନ୍ତି। ସମସ୍ତେ ସୁଭଦ୍ରା ପାଇଲେଣି ଏବଂ ସମସ୍ତେ ରେସନ କାର୍ଡ଼ ପାଉଛନ୍ତି ଏବଂ ସେ ଆନ୍ଧ୍ର ନୁହେଁ, ସେ ଓଡ଼ିଶା ସୀମା ଭିତରେ ଅଛି। ତେଣୁ ସେ କହିବାଟା କାହିଁ ମୋତେ କେଉଁଠି ନା କେଉଁଠି ଭୁଲ ଲାଗୁଛି। ସେ ତ ସେ ନିର୍ବାଚନ ମଣ୍ଡଳୀର ବିଧାୟକ ନା ନାହିଁ, ତାଙ୍କର ଧ୍ୟାନ ଅଧିକା ଆସିବା କଥା। ସେ ଯଦି ଠିକ୍ କରିପାରୁନାହାନ୍ତି, ଅନ୍ୟ କିଏ କରିବ? ତେଣୁ ସେ ଆମେ ଦୋଷ ରପାରୂପି ନାହିଁ, ଆମେ ସମସ୍ତେ ମିଶି କୋଟିଆକୁ କେମିତି ଠିକ୍ରେ ରଖିବା ଏବଂ କୋଟିଆବାସୀଙ୍କୁ ଓଡ଼ିଶାର ସୁବିଧା ଦେବା, ତାହା ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଯେଉଁ ସରକାରୀ ଦଳର ବିଧାୟକ ଯଦି କହୁଛନ୍ତି, ମୁଁ ତ ଆଉ କ'ଣ କହିବି? ସେ ଜାଣିକିରି କହୁଛନ୍ତି ନା ନ ଜାଣିକିରି, ଯଦି ଏଭଳି ଷ୍ଟେଟମେଣ୍ଟ ଦୁର୍ଭାଗ୍ୟଜନକ। କାହିଁକିନା ଓଡ଼ିଶାର ସାର୍ବଭୌମତ୍ୱ ହେଉଛି ଆପଣ କୋଟିଆ। କୋଟିଆରେ ଆପଣ ଅନୁପ୍ରବେଶ ବାରମ୍ବାର ହେଉଛି। ଆପଣ 1968 ମସିହାରେ ଗୋଟେ କେସ୍ ହେଲା, ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ କହିଲା ସ୍ଥିତାବସ୍ଥା ବଜାୟ ରଖିବ ବା ଷ୍ଟାଟସ୍ କୋ ମେଣ୍ଟେନ୍ କରିବ। କିନ୍ତୁ ବହୁ ବର୍ଷ ପର୍ଯ୍ୟନ୍ତ ସେଟା ଅନୁପ୍ରବେଶ ନଥିଲା। କିଛି ବର୍ଷ ହେଲା, ଗତ ସରକାରଠୁ ଆଜି ପର୍ଯ୍ୟନ୍ତ, ଇଏ ସରକାର ପର୍ଯ୍ୟନ୍ତ ବର୍ତ୍ତମାନ ବାରମ୍ବାର ସେଠି ପ୍ରତ୍ୟେକ 20 ପରିବାର ଭିତରେ ଜଣେ ଏଜେଣ୍ଟ ରଖିଛନ୍ତି। କୋଟିଆକୁ ହତ୍ୟାର କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। କେନ୍ଦ୍ର ଡବଲ ଇଞ୍ଜିନ୍ର ସରକାର, ଆପଣ ଆନ୍ଧ୍ରପ୍ରଦେଶ ମଧ୍ୟ ତାଙ୍କର ସହଯୋଗୀ। କିନ୍ତୁ ଓଡ଼ିଶା ସରକାର କିଛି ଦିନ ତଳେ ଆମର ବିଡ଼ିଓଙ୍କୁ ଆଉ ତହସିଲଦାରଙ୍କୁ ମୁଁ ପଠାଇଥିଲି ତାଙ୍କୁ ଘୋଡ଼େଇବା ପାଇଁ, ସେମାନେ ଘୋଡ଼େଇଥିଲେ। କିନ୍ତୁ ତାର ପ୍ରତିକ୍ରିୟା ଯୋଗୁଁ, ଘୋଡ଼େଇବାର ପ୍ରତିକ୍ରିୟାରେ ବର୍ତ୍ତମାନ କାଲି, ଗତକାଲି ଆସିଛନ୍ତି। ମୁଁ ବ୍ୟୟ ମଞ୍ଜୁରୀ ବିଲ୍ରେ ମଧ୍ୟ ଗତକାଲି ମୁଁ କହୁଥିଲି ଯେ ଏଭଳି ହେଉଛି, ରାଜ୍ୟ ସରକାର ତାକୁ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଆଜି ଆପଣ ଦେଖିଗଲେ ସମସ୍ତ ପେପର ବାହାରିଛି, ଆମର ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ାକ ଭାଙ୍ଗି ଦେଉଛନ୍ତି। ଆମ ଅଞ୍ଚଳ ତାଙ୍କର ଅଞ୍ଚଳ ନାହିଁ। ଆପଣ ଦେଖିବେ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛି, ଆମ ଦଖଲରେ ଅଛି। କିନ୍ତୁ ସେମାନେ ଅନୁପ୍ରବେଶ କରୁଛନ୍ତି, ରାଜ୍ୟ ସରକାର ନୀରବ ରହୁଛନ୍ତି, ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ବାରମ୍ବାର ବିଧାନସଭାରେ ମୁଁ କୋଟିଆ ବାବଦରେ କହୁଛି, ପଟାଙ୍ଗୀ ବାବଦରେ କହୁଛି, କିନ୍ତୁ ସରକାର ସଲା ମସଲା ନ କରିବା ବଦଳରେ କିନ୍ତୁ ଆନ୍ଧ୍ର ସହିତ ବୋଧେ ତାଙ୍କର ଭିତରେ ଯେଉଁ ମସୁଦା ହେଇଛି ଯେ କୋଟିଆକୁ ଆନ୍ଧ୍ରକୁ ଦେଇଦେବା ପାଇଁ। ମୁଁ ବାରମ୍ବାର ଆଜି ମଧ୍ୟ ଗୃହରେ ମଧ୍ୟ ଉପସ୍ଥାପନ କଲି, ସରକାର ଏ ଭାବରେ ଗୁରୁତ୍ୱ ନିଅନ୍ତୁ, ସରକାର ଆଗେଇ ଆସନ୍ତୁ, ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।